ଢେଙ୍କାନାଳ କାମାକ୍ଷାନଗର ଓ ଭୁବନ ହସ୍ପିଟାଲରେ ଦିଆଗଲା କରୋନା ଟୀକା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଦିଆଗଲା କରୋନା ଟୀକା। ଏହାକୁ ଆଜି ଉପଜିଲ୍ଲାପାଳ ଇଞ୍ଜିନିୟର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ରହି ଆରମ୍ଭ କରିଥିଲେ। ପ୍ରଥମେ ମୁଖ୍ୟ ଚିକିତ୍ସା ଅଧିକାରୀ ରତ୍ନାକର ସାମଲ ନେଇଥିଲେ ଟୀକା। ସେହିପରି ଭୁବନ ମେଡିକାଲରେ ଦିଆଗଲା କୋଭାସିଲ୍ଡ କରୋନା ଟୀକା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଗଧାଡ଼ିର କରୋନା ଯୋଦ୍ଧା, ସଫେଇ କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ପାଇଁ ପ୍ରଦାନ କରାଯାଇଛି। କୋଭାସିଲ୍ଡ ଟୀକା 0.5 ml dose ପ୍ରଥମ ଥର ପ୍ରଦାନ କରାଯାଇଛି। ପରେ ସେମାନଙ୍କୁ 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଟୀକା ପ୍ରଦାନ କରାଯିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। Bureau report, Trupti News Odia.